ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 53 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଭଟଲିରୁ ତିନିଥରର ବିଧାୟକ ହୋଇଥିଲେ। ବିଜେଡି ସରକାରରେ ଥିଲେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ବ୍ରଜରାଜନଗର ଓପିଏମ୍ ଇଭ୍ ନଦୀ ଘାଟରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ପୋଲିସର ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଅଙ୍କିତ ନାଁରେ ହତ୍ୟା, ଡକାୟତି ଭଳି 7ଟି ମାମଲା। ବଙ୍ଗୋପସାଗରରେ ଅବପାତ ଆଣୁଛି ବଡ଼ ବର୍ଷା। ଆଜି ପାଇଁ 3 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା। ସେପଟେ ବଡ଼ ବର୍ଷା ପାଇଁ 3 ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା। ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ। ଏସ୍ଏଲ୍ଆର୍ଟି କୋଚ୍ରେ ଧୂଆଁ ଦେଖିବା ପରେ ବାଲେଶ୍ୱର ମାର୍କୋଣା ଷ୍ଟେସନରେ ଘଣ୍ଟାଏ ଅଟକିଲା ଟ୍ରେନ୍। ନିଆଁକୁ ଆୟତ୍ତ କଲେ ରେଳବାଇ ଷ୍ଟାଫ୍। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ। କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରଥରୁ ଓହ୍ଲାଇ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କର ଗୋଟି ପହଣ୍ଡି। ଗତକାଲି ରଥରେ ସମ୍ପନ୍ନ ହୋଇଥିଲା ଅଧରପଣା ନୀତି। ଜିମ୍ବାୱେ ବିରୁଦ୍ଧରେ ସିରିଜ୍ ମୂଳପୋଛ କଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 3-0 ପୋଛିନେଲା ଶ୍ରେୟସ ଆୟରଙ୍କର ଭାରତୀୟ ଟି20 ଦଳ। ଅନ୍ତିମ ମ୍ୟାଚ୍ରେ 35 ରନ୍ରେ କଲା ପରାସ୍ତ। ବୈଭବ ସୂର୍ଯ୍ୟବଂଶୀଙ୍କର ଅର୍ଦ୍ଧଶତକ। ଏବଂ ଇଣ୍ଡିଆନ୍ ଆଇଡଲରେ ଚମକିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜିତିଲେ ଇଣ୍ଡିଆନ୍ ଆଇଡଲ ସିଜନ 16ର ଟାଇଟଲ। ପୁରସ୍କାର ବାବଦରେ ମିଳିଲା ଟ୍ରଫି ସହିତ 20 ଲକ୍ଷ। ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।